ନମସ୍କାର, ଟୁଡେ ଫ୍ଲାସ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ଅମୂଲ୍ୟ ଜେନା। ଆସନ୍ତୁ ଦେଖିବା ଆଜିର flash news.
Today flash. Ganjam ଜିଲ୍ଲାର ବେଲଗାଁ ପ୍ରାଥମିକ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ରୋଗୀ କଲ୍ୟାଣ ସମିତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଗଞ୍ଜାମ ଜିଲ୍ଲା ହିଞ୍ଜିଳି ବ୍ଲକ ଅନ୍ତର୍ଗତ ବେଲଗାଁ ପ୍ରାଥମିକ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଆୟୋଜିତ ଏହି ବୈଠକରେ ମୁଖ୍ୟ ଅତିଥି ଭାବେ ମେଡ଼ିକାଲର chairman A Sudarshan, municipal chairman Subhash Chandra Dalei, medical in-charge Subrata Behera, ଆତ୍ମା ଅଧ୍ୟକ୍ଷ ଗନ୍ତାୟତ ଦଳେଇ, ବେଲଗାଁ ସରପଞ୍ଚ ଲକ୍ଷ୍ମୀ ସାହୁ, ସମିତି ସଭ୍ୟ ପ୍ରଶାନ୍ତ କୁମାର ସାହୁ, ସରପଞ୍ଚ କୃଷ୍ଣଚନ୍ଦ୍ର ଭୋଳ ପ୍ରମୁଖ ଯୋଗଦେଇ ମେଡ଼ିକାଲର ବିଭିନ୍ନ ପ୍ରକାର ସମସ୍ୟାକୁ ନେଇ ଆଲୋଚନା କରାଯାଇ ଆଗାମୀ ଦିନରେ ଏସବୁର ସମାଧାନ କିଭଳି ଭାବରେ କରାଯାଇପାରିବ ସେ ବିଷୟରେ ଆଲୋଚନା କରାଯାଇଥିଲା। ଏଥିରେ ହସ୍ପିଟାଲର ସମସ୍ତ କର୍ମକର୍ତ୍ତା ଯୋଗ ଦେଇଥିଲେ। ହିଞ୍ଜିଳିକାଟରୁ ଜିଲ୍ଲା ପ୍ରତିନିଧି କୃଷ୍ଣଚନ୍ଦ୍ର ସାମନ୍ତରାୟଙ୍କ ରିପୋର୍ଟ।
ମନୋନୀତ କରାଗଲା, ସେଥିପାଇଁ ରୋଗୀ କଲ୍ୟାଣ ସମିତି CSC Belgaum ତରଫରୁ ବହୁତ ବହୁତ ହାର୍ଦ୍ଦିକ।
2025 ସମସ୍ତଙ୍କୁ ଶୁଭକାମନା। ଆଜି ଉପସ୍ଥିତ ଥିବା ଆମ ନିକଟରେ ବେଲଗାଁ CH superintendent sir, municipality chairman sir, block chairman madam, Belgaum sarpanch. ଆଜ ପର୍ଯ୍ୟନ୍ତ ଭଲରେ ଚାଲିଛି, କୌଣସି ପ୍ରକାର ବିଶୃଙ୍ଖଳା ହେଉନି ଏହି ମେଡ଼ିକାଲରେ। ଯେମିତି ଆଗାମୀ ଦିନରେ ମଧ୍ୟ ଏହି ମେଡ଼ିକାଲରେ କୌଣସି ପ୍ରକାର ଅସୁବିଧା ନ ହେଉ, ଲୋକକୁ ସେବା ଦିଆଯାଉ, ଲୋକ କେମିତି ଭଲ ସେବା ପାଆନ୍ତୁ। ଯେମିତି ପ୍ରଶାନ୍ତ ଭାଇ ଆମର କହୁଥିଲେ ଯେ ଆମର ଏଠାରେ ନିଶା ଡାକ୍ତର ନାହାନ୍ତି, ନିଶା
ଆମର CSC Belgaum campus ଭିତରେ ଯେଉଁ ସବୁ ପାଣି ରହିଯାଇଥିଲା, ସେଠି ହଁ।
ମାନେ ଯୋଉଟା ଯୋଉଟା ଥିଲା ସେଟା ହେଇଛି ନା ନାହିଁ?
CSC ପାଇଁ ଜମି ରହିଯାଉଛି, ଡ୍ରେନେଜଟା ବର୍ଷା ହେଲେ CSCର ପାଣିଟା ଉପରେ ଯାଉନି।
ମ୍ୟାଡ଼ାମ୍ ଆସିଥିଲେ, ତାପରେ ଆଉ କିଛି ଆଗକୁ ବଢ଼ିନାହାନ୍ତି।
ଆମେ
ରାସ୍ତା ଆସିଲେ କିନ୍ତୁ ଆସିଥିଲେ, ଦେଖିଥିଲେ, କିନ୍ତୁ ଆଉ ଆଗକୁ ବଢ଼ିଲାନି। ଇଲେକ୍ସନ ବଢ଼ିଯାଇଥିବ।
ଆମେ
ପିଡବ୍ଲ୍ୟୁ କଥା ହେଇଥିଲେ ତ?
ହଁ, ଆସିଥିଲେ।
ଆଉ କ'ଣ ହେଇଛି ଆଉ?
କାମ ହବ ପଇସା ଘଣ୍ଟା ଘଣ୍ଟା ସେଇଟା ସମିତିକି ଆମେ ସୁଚାରୁରେ ଦେଇକିରି ମ୍ୟାଡ଼ାମକୁ ହଇରାଣ କରିବାକୁ କିଛି ଦରକାର ନାହିଁ। ଅଳ୍ପ ଆଲୋଚନା।
PWD ଗୋଟେ କର, CDM କୁ ଗୋଟେ କରିଦିଅ। CDM କୁ PWD କୁ ଦିଟା କରିଦିଅ।
CDM କ'ଣ କରିବ?
CDM କୁ କହିବେ।
ପଇସା ଦେବ?
ନାଇଁ, ସେ ଇଏ କରିବ।
ସବୁ ଜାଗା।
ହଁ।
ଶ୍ରୀନିବାସ।
ଆଜି ଯେଉଁ ରୋଗୀ କଲ୍ୟାଣ ସମିତି ମିଟିଂ ଗୋଟେ ବୈଠକ ହେଇଥିଲା, ଏହି ବୈଠକରେ କ'ଣ ସବୁ ସମସ୍ୟାକୁ ନେଇକରି ସମାଲୋଚନା ହେଇଥିଲା?
ଆଲୋଚନା ଏତିକି ଥିଲା, ଯେହେତୁ ଖୁସିର ବିଷୟ, ବହୁତ ଦିନ ପରେ ପୁଣି ରୋଗୀ କଲ୍ୟାଣ ସମିତିର ବୈଠକ ହୋଇଛି। ବେଲଗାଁ CHC ଏକ ସୁନାମଧନ୍ୟ CHC, ଯାହାକି ଅଞ୍ଚଳର ଆଖପାଖ ଅଞ୍ଚଳର ବହୁତ ରୋଗୀ ଆସନ୍ତି। ବିଗତ ଦିନମାନଙ୍କରେ କିଛି ଅସୁବିଧା ଉପରେ ଆଲୋଚନା ହୋଇଥିଲା, ଆଉ କିଛି ଅସୁବିଧାର ସମାଧାନ ଏବଂ ଆଗାମୀ ଦିନରେ ଆଉ କିଛି ଅସୁବିଧା କିଭଳି ଯେଉଁ ସମସ୍ୟା ରହିଛି, ଯେମିତି ରେଫରାଲ ହସ୍ପିଟାଲ ଯେଉଁ ପରିଚୟ ହୋଇଥିଲା କିଛି ଦିନ ତଳେ, ତ ସେ ଜାଗାକୁ କେମିତି ଦୂର ହେବ, କୌଣସି ଡକ୍ଟର ହେଉ କିମ୍ବା ନର୍ସ ହେଉ କିମ୍ବା ଅନ୍ୟାନ୍ୟ ଇନଫ୍ରାଷ୍ଟ୍ରକ୍ଚର ଇନଷ୍ଟ୍ରୁମେଣ୍ଟ ଏସବୁ କେମିତି କାର୍ଯ୍ୟକାରୀ ହେବ, ତା ଉପରେ ବହୁତ ଗୁରୁତ୍ୱ ଦେଇ ଆଜିର ସମିତି ମାନେ ରୋଗୀ କଲ୍ୟାଣ ସମିତି ବୈଠକଟି ଅନୁଷ୍ଠିତ ହୋଇଥିଲା। ଧନ୍ୟବାଦ ଦେଉଛୁ ଗ୍ରାମବାସୀ ତରଫରୁ ଅଞ୍ଚଳ ତରଫରୁ ଯେ ଏଭଳି ରୋଗୀ କଲ୍ୟାଣ ସମିତି ମିଟିଂ ଜାରି ରହିଲେ ରୋଗୀ ହସ୍ପିଟାଲଟିର ଉନ୍ନତି ହେବା ସହ ରୋଗୀମାନଙ୍କର ସୁଚିକିତ୍ସା ହୋଇପାରିବ।
ମୋ ନାଁ ଏ ସୁଦର୍ଶନ, ମୁଁ ହିଞ୍ଜିଳି ବିଧାୟକଙ୍କର ପ୍ରତିନିଧି, ହିଞ୍ଜିଳି ବ୍ଲକ। ଆଜି ବେଲଗାଁ ସ୍ୱାସ୍ଥ୍ୟକେନ୍ଦ୍ରରେ ରୋଗୀ କଲ୍ୟାଣ ସମିତିର ବୈଠକ ହେଇଥିଲା। ଉକ୍ତ ବୈଠକରେ ମୁଁ ଉପସ୍ଥିତ ଥିଲି। ଉକ୍ତ ବୈଠକର ଚେୟାରମ୍ୟାନ୍ ମୁଁ। ଏହି ବୈଠକରେ ଗତ ମାର୍ଚ୍ଚ ମାସ 2024ର ବୈଠକରେ ଯାହା ଯାହା ନିଷ୍ପତ୍ତି ନିଆଯାଇଥିଲା, କିଛି କିଛି ଗୁଡ଼ିଏ କାମ ହୋଇଛି ଆଉ କିଛି ଗୁଡ଼ିଏ ପେଣ୍ଡିଂ ହେଇଥିଲା। ତାପରେ ଆଜି ଡିସ୍କସନ୍ କରାଗଲା। ଏଇ ଯେଉଁ ମେଡ଼ିକାଲର ମଧ୍ୟ ବିଭିନ୍ନ ସମସ୍ୟା ଅଛି ଯେ ବର୍ଷା ବର୍ଷି ଦିନ ହେଲେ ପାଣି ତାର ଯାଉନି, ଡ୍ରେନେଜର ଅସୁବିଧା ଅଛି, ତାକୁ PWD କହିବା ପାଇଁ କୁହାଗଲା। ଡାକ୍ତରଙ୍କର ମଧ୍ୟ ଅଭାବ ଅଛି।
ଏଏନ୍ଏମ୍ର ଅଭାବ ଅଛି, ନର୍ସମାନଙ୍କର ଅଭାବ ଅଛି। ଏହି ବିଷୟବସ୍ତୁ ଉପରେ ଆମେ କଲେକ୍ଟର ମଧ୍ୟ ଅବଗତ କରିବା ପାଇଁ ଆଜି ଏ ଯେଉଁ ରୋଗୀ କଲ୍ୟାଣ ସମିତି ବୈଠକରେ ନିଷ୍ପତ୍ତି କରାଗଲା। ଆଗାମୀ ଦିନରେ ଏଇ ଜିନିଷ ନେଇ କଲେକ୍ଟରଙ୍କୁ, ସିଡିଏମ୍କୁ କୁହାଯିବ। ଆଉ ଗୋଟିଏ କଥା, ଆମର ବିଦ୍ୟୁତ ବିଭାଗ ମଧ୍ୟ 60,000 ଟଙ୍କା ବନ୍ଧା ହେଇଛି, ବର୍ଷଟି ହେଲାଣି, ସେ ବିଦ୍ୟୁତ ସଂଯୋଗୀକରଣ ହେଇନି। ୟା ଉପରେ ମଧ୍ୟ ପୁଙ୍ଖାନୁପୁଙ୍ଖ ଆଲୋଚନା କରାଗଲା। ଏହିସବୁ ବିଷୟକୁ ନେଇକରି ଆଜିକାର ଏହି ବୈଠକ ଶେଷ ହେଲା। ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା 4.5 କୋଟି ଜନମାନସର ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ତାଙ୍କର ଆଶା ବିଶ୍ୱାସ ଯୋଗୁଁ ଗତ 2 ବର୍ଷ ତଳେ ମୋତେ ଜିଲ୍ଲା ପରିଷଦ ଉପରେ ଟିକଟ ଦେଇଥିଲେ। ବର୍ତ୍ତମାନ 2 ମାସ ହେଲା ତାଙ୍କର ବିଧାୟକଙ୍କ ପ୍ରତିନିଧି ରୂପେ ଆଜି 2 ମାସ ତଳେ ମୋତେ ତାଙ୍କୁ ନିଯୁକ୍ତି କରିଛନ୍ତି। ସେ ଆଶା ଭରସା ନେଇକରି ମୋତେ ଦେଇଛନ୍ତି। ସେଇ ଆଶା ଭରସାରେ ମୁଁ ଯେମିତି ତାଙ୍କର ସବୁଦିନ ବିଶ୍ୱସ୍ତ ହେଇ ରହିପାରିବି, ମୁଁ ଚେଷ୍ଟା କରିବି। ଆଉ ନୂତନ ବର୍ଷରେ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା।
ମୋ ନାଁ ସୁଭାଷ ଚନ୍ଦ୍ର ପଲେଇ, ହିଞ୍ଜିଳିକାଟୁ ମ୍ୟୁନିସିପାଲିଟି ଚେୟାରମ୍ୟାନ୍ ତଥା ଆମର ବେଲଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ରୋଗୀ କଲ୍ୟାଣ ସମିତିର ସଭ୍ୟ।
ଆଜି ଯେଉଁ ରୋଗୀ କଲ୍ୟାଣ ସମିତି ବୈଠକ ହେଇଥିଲା, ଏସବୁ ବୈଠକରେ କ'ଣ ସବୁ ଆଲୋଚନା ହେଇଥିଲା?
ଆଜି ବଡ଼ ଖୁସିର ଦିବସ ଯେ ଆମର ନୂତନ ବର୍ଷ ଆରମ୍ଭରେ ଆମର ବେଲଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ରୋଗୀ କଲ୍ୟାଣ ସମିତିର ବୈଠକ ଆଜି ପ୍ରଥମ ବୈଠକ ଏ ବର୍ଷର ହେଲା। ଆଉ ଗତ ରୋଗୀ କଲ୍ୟାଣ ସମିତି ବୈଠକରେ ଯେତିକି ଯାହା ଆମର ହେଇଥିଲା, ଯାହା ଆମର ପ୍ରୋଗ୍ରେସ୍ ହେଇଛି, ସେଗୁଡ଼ାକ ଆମେ ଆଲୋଚନା କଲୁ। ଆଉ ଯେଉଁଗୁଡ଼ାକ ଅଭାବ ଅସୁବିଧା ସବୁ ଅଛି, ସେଗୁଡ଼ାକ ବିଭିନ୍ନ ପ୍ରକାର ଆମର ବିଲ୍ଡିଂ ହେଉ ବା ସବ୍ ସେଣ୍ଟରରେ ଆମର ଷ୍ଟାଫ୍, ତାପରେ ଅନ୍ୟାନ୍ୟ ସବୁ ପ୍ରକାର ଅସୁବିଧା ଅଛି। ସ୍ପେଶାଲି ଆମର ଏଠାରେ ଆମର ଗାଇନିକି ସ୍ପେଶାଲିଷ୍ଟ, ଏନେସ୍ଥେସିଆ ସ୍ପେଶାଲିଷ୍ଟ, ଅନ୍ୟାନ୍ୟ ଯେଉଁ ଅଭାବ ଅଛି, ଯାହାଫଳରେ ଆମର ମେଡ଼ିକାଲରେ ଅସୁବିଧା ହେଉଛି, ସେସବୁ ଆମେ ଆଲୋଚନା କଲୁ। ଆଉ ଯାହା ଯାହା ଅସୁବିଧା ଅଛି, ଆମର ଷ୍ଟାଫ୍ ସର୍ଟେଜ୍, ତାପରେ ଅନ୍ୟାନ୍ୟ ବିଷୟରେ ଆମର ଯେଉଁ ଅଛି, ସେଗୁଡ଼ାକ ଆମେ ବିଭାଗୀୟ ଅଧିକାରୀ ତଥା ସିଡିଏମ୍ ତଥା ଗଭର୍ଣ୍ଣମେଣ୍ଟ ସବୁ ଲେଭେଲରେ ଆମେ ଚେଷ୍ଟା କରିକିରି ଆମର ଏ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଉନ୍ନତରୁ ଉନ୍ନତ କରି ରଖିବା। ଏ ଅଞ୍ଚଳରେ ସମସ୍ତ କେମିତି ରୋଗୀ ଭଲ ସ୍ୱାସ୍ଥ୍ୟ ସୁବିଧା ପାଇବେ, ସେଥିପାଇଁ ଆମେ ଏଥିରେ ଆଲୋଚନା କଲୁ।
ଏହି କାର୍ଯ୍ୟକ୍ରମ ଆପଣଙ୍କୁ କେମିତି ଲାଗିଲା, ନିଶ୍ଚୟ ଜଣାଇବେ। ନମସ୍କାର।
Today flash news. ବିଶ୍ୱାସର ମାନଦଣ୍ଡ।
Hi friends, please like, share and subscribe Today Flash News. Bye bye.
Today Flash News.